ମୋହନ ସରକାର ତିଆରି କରିବେ ନୂଆ ବିଧାନସଭା। ତିଆରି ହେବ ନୂଆ ବିଧାନସଭା ସହିତ ଲୋକସେବା ଭବନ। 3623 କୋଟି ଟଙ୍କାରେ ତିଆରି ହେବ ଏହି ଦୁଇ କୋଠା। କିଛି ଏମିତି ଦିଶିବାକୁ ଯାଉଛି ରାଜ୍ୟର ନୂଆ ବିଧାନସଭା ଆଉ ସେକ୍ରେଟେରିଏଟ୍। ଲୋକସଭା ଭବନ ସହିତ ରାଜ୍ୟ ବିଧାନସଭାର ନବକଳେବର କରିବାକୁ ଯାଉଛନ୍ତି ମୋହନ ସରକାର। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ନିର୍ମାଣ ହେବାକୁ ଥିବା ନୂଆ ବିଧାନସଭା ସହିତ ଲୋକସଭା ଭବନର ନକ୍ସା ସାମ୍ନାକୁ ଆସିଛି। ଏହି ଭିଡିଓରେ ରାଜ୍ୟ ବିଧାନସଭାର ନୂଆ ଚିତ୍ର ସହିତ ଲୋକସଭା ଭବନର ନୂଆ କୋଠା ମଧ୍ୟ ଦେଖିବାକୁ ମିଳୁଛି। ଏକାଠି ନିର୍ମାଣ ହେବାକୁ ଥିବା ଏହି ଦୁଇ କୋଠା ପାଇଁ ରାଜ୍ୟ ସରକାର ମୋଟ 3623 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଥିବାବେଳେ 71 ଏକର ଜମିରେ ଏହାର ନିର୍ମାଣ କରାଯିବ।
ଆମର ଲୋକସଭା ଭବନ ଏବଂ ବିଧାନସଭା ନୂଆ କରି ଗଠନ କରିବା ପାଇଁ ଆମେ ଯୋଜନା କରିଛୁ। ଯେହେତୁ ଆଗାମୀ ଦିନରେ ଡିଲିମିଟେସନ୍ ହେବାର ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖିକରି ସଂସଦ ଭବନର ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଭିସ୍ଟା ମଧ୍ୟ ଅଟୋ ଏହା ସମ୍ପୂର୍ଣ୍ଣ ଭାବରେ ହେଇସାରିଛି, 1000 ସଂଖ୍ୟା ବିଶିଷ୍ଟ। ସେଇଭଳି ଭାବରେ ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା ଏବେ 147, ଆଉ ତିନି ଚାରୋଟି ଏକ୍ସଟ୍ରା ମାତ୍ର ସିଟ୍ ସେଥିରେ ଅଛି। ଯେତେବେଳେ ଡିଲିମିଟେସନ୍ ହେବ, ସେତେବେଳେ ହୁଏତ ଆହୁରି 200 ପାଖାପାଖି ସିଟ୍ ପହଞ୍ଚିବାର ସମ୍ଭାବନା ଅଛି ଏବଂ ଆଗାମୀ 50 ବର୍ଷ ପରେ ମଧ୍ୟ ଆହୁରି ସିଟ୍ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକିରି ଆମେ କିଭଳି ଭାବରେ 300 ସିଟ୍ର ବୃଦ୍ଧି କରିବା ପାଇଁ ଯୋଜନାରେ ଆମେ ରଖିଛୁ ଏବଂ ଅତ୍ୟାଧୁନିକ ହେବ, ତାର ସବୁ ବ୍ୟବସ୍ଥା ସେଥିରେ ରହିବ। 71 ଏକରରୁ ଅଧିକ ଯେଉଁ ଜାଗା ଅଛି, ସେକ୍ରେଟେରିଏଟ୍ର ପ୍ରିମିସେସେସ୍ ପଛପଟ ବିଭିନ୍ନ ଯେଉଁ ବିଭାଗ ଗୃହ ଗୁଡ଼ିକ ଅଛି, ତାକୁ ନେଇକରି ସେଠି ଗୋଟେ ଆମେ ତାର DPR ଆମେ ବନେଇଛୁ। ଆଗାମୀ 2 ବର୍ଷ ଭିତରେ ଇଏ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବ, ବିଧାନସଭା ଏବଂ ଲୋକସଭା ଭବନ ଉଭୟ।
ଆପଣ ଭଲ ଭାବେ ଜାଣିଥିବେ, ଦୀର୍ଘ ବର୍ଷ ତଳେ ନିର୍ମାଣ ହୋଇଥିବା ଲୋକସଭା ଭବନ ଓ ରାଜ୍ୟ ବିଧାନସଭାର ଦୁର୍ବଳ ସ୍ଥିତିକୁ ନେଇ ଅନେକ ଥର ଚର୍ଚ୍ଚା ହୋଇଛି, ଯାହାକୁ ଦୃଷ୍ଟିରେ ରଖି ବିଧାନସଭା ସହିତ ଲୋକସଭା ଭବନର ନବକଳେବର କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ତେବେ ଏହା ସହିତ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାକୁ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର କରିବାକୁ ମଧ୍ୟ ନୂଆ ସରକାର ନିଷ୍ପତ୍ତି ନେଇଛି। ଏଥିପାଇଁ ମୋଟ 952 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ଜୟଦେବ ବିହାର ସହିତ କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଆଉ କିଟ୍ ଛକରେ ତିଆରି ହେବ flyover. Bureau report, Kanak news.